ତୋଳି ଦଉଥିଲୁ, ଏବେ ଆଉ ସହିବୁନୁ। ତୋ ଛାତିଟା ଫାଟି ଯାଉନି? ଆଲୋ ଏ ମାମୁନି, ଆଲୋ ଏଡ଼ିକିଟେ ହେଇଥିଲୁ, ବାପା ବୋଉ ଚାଲିଗଲେ। ମୁଁ ତତେ ଖାଇ ପିଆଇ ମଣିଷ କରିଛି, ଆଜି ଏଇ ପ୍ରତିଦାନ ଦେଲୁ। ଆଲୋ ଆମେ ଭାଇ ଭାଉଜ ଦିଟା, ଏ ମାମୁନି, ଆଲୋ ଆମେ ଭାଇ ଭାଉଜ ଦିଟା ବଞ୍ଚି ଥାଉ ଥାଉ ତୁ ଆମକୁ ମାରିଦେଲୁ।
ତମମାନଙ୍କୁ ମାରି ନଥିଲେ ମୁଁ ବଞ୍ଚିଥାନ୍ତି କେମିତି?
ତୁ ବଞ୍ଚି ନଥାନ୍ତୁ କାହିଁକି ଲୋ? ଆଲୋ କଣ ପାଇଁ ତୁ ବଞ୍ଚି ନଥାନ୍ତୁ?
ମୁଁ ବିକାଶକୁ ଭଲ ପାଉଥିଲି। ଏ କଥା ତତେ ମୁଁ ସେଦିନ କହିଥାନ୍ତି, କିନ୍ତୁ ତା ପୂର୍ବରୁ ତୁ ସେଦିନ ମର୍ଡର କଲୁ, ଆଉ ତାପରେ ତମେ ଦି ଜଣ ମିଶି ଘରୁ ଚାଲିଗଲ, ଆଉ ତାପରେ
ତା ପରଦିନ ମାମୁନି ଘର ଛାଡି ଚାଲିଗଲେ। ଗଲାବେଳେ ସେ ଗୋଟେ ଚିଠି ଦେଇଥିଲା, ଆଉ ସେ ଚିଠି ଲେଖା ହେଇଥିଲା, ସବୁଦିନ ପାଇଁ ସେ ଆମ ଦି ଜଣକୁ ଭୁଲି ଯାଇଛନ୍ତି।
ଭାବିଥିଲି ତମମାନଙ୍କ ସହିତ ଆଉ କେବେ ବି ଦେଖା ହବନି।
ଏ ମାମୁନି, ପୃଥିବୀଟା ଗୋଲ, ଯିଏ ଯୋଉଠି ଯୋଉ କୋଣରେ ଲୁଚିଲେ ବି ଦିନେ ନା ଦିନେ ଆଉ ଥରେ ନିଶ୍ଚୟ ଭେଟ ହେବେ।
ତୁ ଗୋଟେ ଖୁନି। ଏ କଥା ଯେତେବେଳେ ବିକାଶ ଜାଣିଥାନ୍ତେ, ସେ କଣ ମତେ ବାହା ହେଇଥାନ୍ତେ? ମୋ ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା।
ଏ, ବାହାଘରଟା ମୂଳ ସମ୍ପର୍କ ଠାରୁ ବଡ ନୁହେଁ। ଆଲୋ, ଆମେ ପରା ସମ୍ପର୍କର ଗୋଟାଏ ସୂତାରେ ବନ୍ଧା। ତୁ ଏମିତି ଭାବରେ ସେ ସମ୍ପର୍କ ସୂତାଟାକୁ ଛିଡେଇ ଦେଲୁ, କିଛି ଭଲ କଲୁନି, କିଛି ଭଲ କଲୁନି ତୁ।
ତାମାନେ ତୁ କଣ କହୁଛୁ? ତୁ ସବୁ ସତ କଥା ବିକାଶକୁ କହିଦବୁ?
ଏ ନା, ତୁ ଭୁଲ କଲୁ ବୋଲି ମୁଁ ଭୁଲ କରିବି? ମୁଁ ପରା ବଡ ଭାଇ। ତୋ ପରି ସାନ ଭଉଣୀ ମାନେ ମୋ ପରି ବଡ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୋ ପରି ବଡ ଭାଇ ମାନେ ଶପଥ ନେଇଥାନ୍ତି ତାଙ୍କ ଭଉଣୀକୁ ସବୁ ବିପଦରୁ ଉଦ୍ଧାର କରିବେ ବୋଲି। ଆଜି ସେ ଶପଥଟାକୁ ମୁଁ ଭୁଲିଯିବି କେମିତି? ଏ ମାମୁନି, ସତ କହୁଛି ଲୋ, କାଲି ତୋତେ ଯେତିକି ଭଲ ପାଉଥିଲି ଆଜି ବି ଠିକ ସେତିକି ଭଲ ପାଉଛି।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିପାରୁନି।
ଆମେ କଣ କଲେ, କଣ କଲେ ଆମ ଦି ଜଣକୁ ବିଶ୍ୱାସ କରିଲୁ, ସେଇ କଥା କହୁନୁ।
କହୁନୁ, କଣ କଲେ ବିଶ୍ୱାସ କରିବୁ?
କହ ଆମକୁ।
ଯୋଉ ପିଣ୍ଡ ମୁଁ ତମ ଦି ଜଣଙ୍କ ଉଦ୍ଦେଶ୍ୟରେ ବାଢିଥିଲି, ସେଇ ପିଣ୍ଡ ଖାଇ ତମେ ଦି ଜଣ ମତେ କଥା ଦିଅ, ଏ କଥା ତମେ କାହାକୁ କହିବନି।
ମାନିବୁ ମାମୁନି, ତୋର ଏ କଥାକୁ ଆମେ ନିଶ୍ଚୟ ମାନିବୁ, କିନ୍ତୁ ଆମର ଗୋଟେ ସର୍ତ୍ତ ତତେ ମାନିବାକୁ ହବ।
ସତ?
ହଁ, ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା, ତୋ ବାଢିଥିବା ଏ ପିଣ୍ଡକୁ ତୋ ନିଜ ହାତରେ ଆମକୁ ଖୁଆଇ ଦବୁ। ହଁ ମାମୁନି, ତୋ ନିଜ ହାତରେ ସେ ପିଣ୍ଡକୁ ଆମକୁ ଖୁଆଇ ଦେ।
ହଁ ମାମୁନି, ସେ ପିଣ୍ଡକୁ ତ ନିଜ ହାତରେ ତୋ ଭାଇ ଭାଉଜକୁ ଖୁଆଇଦେ।
ଆଲୋ ହସୁନୁ।
ହଁ ମାମୁନି, ହଁ।
ଖୁଆଇ ଦେ।
ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ଏମିତିକା ଭାଗ୍ୟ ପୁଣି ଅଛି ବା କାହାର? ମରିବା ଆଗରୁ ପିଣ୍ଡ ପଡୁଛି ଯାହାର। ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ, ବଞ୍ଚି ବଞ୍ଚି ମରେ ସିଏ, ମରି ମରି ବଞ୍ଚେ ସିଏ, ନିଜ ଶବ ବୋଲି କାନ୍ଦେ। ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି।
ଆଉ ଏ ଘରେ ରହିବିନି। ଯୋଉ ଘରେ ମୋ ଝିଅ ତା ସ୍ୱାମୀଟାକୁ ମାରିଦେଲେ, ସେ ଘରେ ଗୋଟିଏ ମୁଁ ତ ରହିବିନି। ମୁଁ ଏବେ ସେ ଟିକିର ମା ପାଖକୁ ଯିବି, ତାଙ୍କ ଗୋଡ଼ ହାତ ଧରି ନେହୁରା ହେବି। ମୋ ସ୍ୱାମୀକୁ ମୁଁ ଭିକ ମାଗିବି। ମୋ ସ୍ୱାମୀଙ୍କ ଏତେ ଦୁଃଖ କଷ୍ଟ ମୁଁ ସହିପାରିବିନି। ମୁଁ